ପ୍ରସିଦ୍ଧ ହରିରାଜପୁର ମେଳନ ଦୀର୍ଘ ଦିନ ଧରି ବହୁ ଜାକଜମକରେ ପାଳିତ ହୋଇ ଆସୁଥିବା ବେଳେ ଗତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଥିଲା। ଚଳିତ ବର୍ଷ ଏହାକୁ ବହୁ ଜାକଜମକରେ ପାଳନ କରିବା ପାଇଁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପ୍ରସନ୍ନ କୁମାର ମହାରଥୀ, ସଂଯୋଜକ, ହରିରାଜପୁର ମେଳନ ପରିଚାଳନା କମିଟି।
ପ୍ରେସ୍ ମିଟ୍ରେ ଆଜି ଆଭିମୁଖ୍ୟ କ'ଣ ରହିଛି?
ଆଜିର ଆଭିମୁଖ୍ୟ ହେଉଛି, 2 ବର୍ଷ ଧରି କ୍ଷତିଗ୍ରସ୍ତ ହୋଇଥିବା ମେଳନ ଅନୁଷ୍ଠାନ ଚଳିତ ବର୍ଷ କେମିତି ଶୃଙ୍ଖଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳା ସହିତ ଜନସାଧାରଣ ଦର୍ଶନ କରିପାରିବେ, ପ୍ରଭୁଙ୍କୁ ହରିହର ଭେଟ ଉପଭୋଗ କରିପାରିବେ। ଏହି ସଂକ୍ରାନ୍ତରେ ଆମର ଚଳିତ ବର୍ଷ ମେଳନକୁ ଆଶା ରଖି ଜନସାଧାରଣଙ୍କ ପାଇଁ କେମିତି ଶୃଙ୍ଖଳିତ ହୋଇପାରିବ, ଏହି କାରଣ ନେଇକି ଆମେ ଆଜି ଆପଣମାନଙ୍କର ସହାୟତା କାମନା କରୁଛୁ, ସାମ୍ବାଦିକ ବନ୍ଧୁମାନଙ୍କର। ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନେ ଚାତକ ଭଳି ଚାହିଁ ରହିଛନ୍ତି ଓଡ଼ିଶା ଯାତ୍ରା ଦେଖିବା ପାଇଁ, ଏକ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ଚଳିତ ବର୍ଷକୁ ଆଉ ଗୋଟେ ଦିନ ବଢ଼େଇ ଦିଆଯାଇଛି ଯାତ୍ରା ଅନୁଷ୍ଠାନକୁ, ଯେଉଁଟାକି 4 ଦିନ ଗତ ବର୍ଷ ହେଉଥିଲା, ପୂର୍ବରୁ ହେଉଥିଲା ଠାକୁର ଜମାଣରୁ ଠାକୁର ମେଳନ ଉତ୍ସବ 4 ଦିନ ହେଉଥିଲା।
ଗଲା, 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 ଦେଖିଲଟି? ଠିକ୍ ଥିଲା। ଠିକ୍ ଥିଲା।
ଚଳିତ ବର୍ଷରୁ ଆଗାମୀ ଦିନ ପାଇଁ, ଆଗାମୀ ବର୍ଷମାନଙ୍କ ପାଇଁ 5 ଦିନିଆ କରାଯାଇଛି। ତେଣୁ 23 ତାରିଖରେ, ଚଳିତ ମାସ 23 ତାରିଖରେ ଜମାଣ ଉତ୍ସବ ମହାସମାରୋହ ସମାପନ କାର୍ଯ୍ୟକ୍ରମ କରାଯିବ ଏବଂ 27 ତାରିଖ ଠାକୁର ଉତ୍ସବ, ଯେଉଁ ମେଳନ ଉତ୍ସବ, ଯେଉଁ ହରିହର ଭେଟ ଉତ୍ସବ ରହିଛି, ମୁଖ୍ୟ ଉତ୍ସବ, ଯେଉଁଟାକି ପ୍ରବଳ ଜନସମାଗମ ସେହି ସମୟରେ ହୁଏ ପ୍ରଭୁଙ୍କୁ ଦର୍ଶନ କରି ହରିହର ଭେଟ ଦେଖିବା ପାଇଁ, ସେଇଟା ଗୋଧୂଳି ସନ୍ଧ୍ୟାରେ, 27 ତାରିଖ ରବିବାର ସନ୍ଧ୍ୟାରେ, ଗୋଧୂଳି ସନ୍ଧ୍ୟାରେ ହରିହର ଭେଟ କାର୍ଯ୍ୟକ୍ରମ କରାଯିବ। ଏଥିରେ ସମସ୍ତ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅନୁଷ୍ଠାନ ତରଫରୁ, ଅଞ୍ଚଳ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଗୋଟେ ଜାରି ରହିଛି, ଚେଷ୍ଟା ଜାରି ରହିଛି। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର କାମନା ଆମେ କରୁଛୁ ସାହାଯ୍ୟ ସହଯୋଗ। ଚଳିତ ବର୍ଷ ଯାତ୍ରା ଅତି ଶୃଙ୍ଖଳିତ ସହିତ ହେବ ନିଶ୍ଚିତ ଭାବେ ପ୍ରଭୁଙ୍କ କୃପାରୁ। ଏଥିରେ ଆମେ କେତେକ ବ୍ୟବସ୍ଥା ରଖିଛୁ। ଯେହେତୁ କୋଭିଡ଼ ଆମର ଯେଉଁ ଅନୁପାଳନ ରହିଛି ରାଜ୍ୟରେ, ଆମ ରାଜ୍ୟରେ ବର୍ତ୍ତମାନ କୋଭିଡ଼ର କୋହଳ ଭାବ ରହିଛି, କୋଭିଡ଼ ସେତେ ପରିମାଣ ନାହିଁ। ତେଣୁ ଆମେ ତଥାପି ଆମେ ତାକୁ ଆଖିରେ ଦୃଷ୍ଟିରେ ରଖି ଆମେ କରୁଛୁ ଯେ ଯେଉଁମାନେ ଯାତ୍ରା ପଡ଼ିଆକୁ ପ୍ରବେଶ କରିବେ, ସେମାନେ ସମସ୍ତଙ୍କର ମାସ୍କ ପରିଧାନ କରିବେ ମୁଖରେ ଏବଂ ଦୋକାନରେ ପ୍ରବେଶ କଲା ଭିତରେ ନିଜ ନିଜ ପାଖରେ ଥିବା ସାନିଟାଇଜ୍ ବ୍ୟବହାର କରିପାରିବେ କିମ୍ବା ଦୋକାନ ତାଙ୍କର କରିବାକୁ ବାଧ୍ୟ କରିବୁ। ଦୋକାନମାନେ ମଧ୍ୟ, ଯେଉଁମାନେ ଜଳଖିଆ ଦୋକାନ ବିଶେଷ କରି, ସେମାନେ ସାନିଟାଇଜ୍ କରିବାକୁ ଗ୍ରାହକଙ୍କୁ ବ୍ୟବସ୍ଥା କରିବେ। ଆଉ ମାସ୍କଟାକୁ ଦୋକାନୀ ଏବଂ ଦୋକାନରେ କାର୍ଯ୍ୟ କରୁଥିବା ପିଲାମାନେ, ଯେଉଁମାନେ ସେବା ଦିଅନ୍ତି ଗ୍ରାହକଙ୍କୁ, ସେମାନେ ସମସ୍ତଙ୍କର ମାସ୍କ ପିନ୍ଧିବାକୁ ବାଧ୍ୟ ରଖିବେ। ଏଇଟା ହେଉଛି ଆମର ଅନୁଷ୍ଠାନ ଘୋଷଣା କରୁଛୁ। ସେଥିପାଇଁ ଆମେ ଏବଂ ଏଭଳିଆ ଯାତ୍ରାକୁ ଚଳିତ ବର୍ଷରୁ ଆହୁରି ଆହୁରି ଉନ୍ନତି କରିବା ପାଇଁ ସମସ୍ତ
ପ୍ରଶାସନ ସହିତ ଆଲୋଚନା ହେଲାଣି କି ବର୍ତ୍ତମାନ ସୁଦ୍ଧା ଆପଣଙ୍କର?
ଜିଲ୍ଲା ପ୍ରଶାସନକୁ ଆମର ଏବଂ ପୋଲିସ ପ୍ରଶାସନକୁ ଜିଲ୍ଲାର ଆମ ଅବଗତ କରାଯାଇଛି। ତାଙ୍କର ଗୋଟେ ମିଟିଂ ଏ ଭିତରେ ଡାକୁଛନ୍ତି। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ କୋଭିଡ଼ର କୋହଳ ମନୋଭାବ ରହିଛି, ମାନେ ସରକାରଙ୍କ ତରଫରୁ କୋହଳ ରହିଯାଇଛି, ଏ ଯାତ୍ରାକୁ ନିଶ୍ଚିତ ଭାବରେ କୋହଳରେ କରାଯିବ। କିନ୍ତୁ ଆମ ତରଫରୁ ଆମକୁ ମାନ୍ୟତା ସରକାରଙ୍କର ଯେଉଁ ନୀତି ନିୟମ ପାଳନ ରହିଛି ସ୍ୱାସ୍ଥ୍ୟ ବିଭାଗର, ତାକୁ ଆମେ ଜାରି ରଖିବୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.